ଗଣଦୁଷ୍କର୍ମ ପରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ୬ ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ନନ୍ଦିନୀପାଲି ଗାଁର ଇଏ ହେଉଛି ଘଟଣା। ଗାଁର ଏକ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ସନ୍ଧ୍ୟାରେ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ଖବର ପାଇଲା ପରେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଗଣଦୁଷ୍କର୍ମ ପରେ ହତ୍ୟା ହୋଇଥିବା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ଏହି ଘଟଣାରେ ଗତକାଲି ରାତିରେ ୬ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଏହି ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅକ୍ଷୟ ପ୍ରଧାନ ତେଲକୋଇ ପ୍ରତିନିଧି ରହିଛନ୍ତି ସୂଚନା ପାଇଁ। ଅକ୍ଷୟ, ସୂଚନା କ'ଣ ରହୁଛି? ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି? ୬ ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ, ପଚରା ଉଚରା ସବୁ କ'ଣ କରୁଛି?
ଦେଖନ୍ତୁ, ଇଏ ଗୋଟେ ଆମେ ଗୋଟେ ମାନେ ଅମାନବୀୟ ଘଟଣା ବୋଲି କହିପାରିବା। ଜଣେ ମହିଳା ତାଙ୍କ ମାନେ ଘରକୁ ଆସିଥିଲେ ଆମର ଯୋଉ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେବା ପାଇଁ ଏବଂ ତାଙ୍କୁ ଏଭଳି ଘଟଣାର ସାମ୍ନା କରିବାକୁ ପଡିଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏ ଘଟଣାଟି ଆପଣ ଦେଖିବେ ଯଦି ପାଲଲହଡ଼ା ଥାନା ଅନ୍ତର୍ଗତ ନନ୍ଦିନୀପାଲି ଗାଁରେ ଘଟିଛି ଏବଂ ଅମାନୁଷିକ ଭାବେ ବିଭତ୍ସ ଭାବେ ମହିଳାଙ୍କୁ ହତ୍ୟା କରାଯାଇଛି। ଯୋଉ ମୃତକ ମହିଳା ଜଣକ ଥିଲେ ରମ୍ଭା ନାୟକ, ସିଏ ଦେବଗଡ଼ ଠାରେ ରହିକିରି ସ୍ୱାମୀ ସ୍ତ୍ରୀ ରହିକି ଗାଈ ଚରୁଥିଲେ ଏବଂ ଯେହେତୁ ତାଙ୍କର ଚାଉଳ ନେବା ପାଳି ପଡିଥିଲା, ସେ ଗାଁକୁ ଗୁରୁବାର ଦିନ ଆସିଥିଲେ। ଗୁରୁବାର ଦିନ ଠାରୁ ସେ ନିଖୋଜ ଥିଲେ ଏବଂ ଗତକାଲି ସନ୍ଧ୍ୟାବେଳେ କିଛି ଲୋକ ସେଇ ନନ୍ଦିନୀପାଲି ଗାଁର ଯୋଉ ଅଛି ଅର୍ଦ୍ଧ ନିର୍ମିତ ଅଙ୍ଗନବାଡି ଘର, ସେଇଠି ତାଙ୍କର ମୃତଦେହ ପଡିଥିବା ଦେଖି ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ କାଲି ୬ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ଆଜି ସକାଳୁ ଆମର ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପରିଦର୍ଶନ କରୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରିୟଙ୍କା,
ଗୁରୁବାର ଠାରୁ ନିଖୋଜ ରହିଥିଲେ ଯେତେବେଳେ କି ମହିଳା ଜଣକ, ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା ଏନେଇ?
ହଁ, ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା ଏବଂ ସେ ପରିବାର ଲୋକ ମଧ୍ୟ ମହିଳାଙ୍କୁ ଖୋଜାଖୋଜି କରୁଥିଲେ ଏବଂ ପାଇନଥିଲେ।
ଓକେ ଅକ୍ଷୟ, ଇଏ ଦୁର୍ବୃତ୍ତ ମାନେ ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି, ସେମାନେ ହିଁ ରହିଛନ୍ତି ନା ଏମାନଙ୍କୁ ସନ୍ଦେହରେ ଆଣି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି? ସ୍ପଷ୍ଟ ସୂଚନା କିଛି ପୋଲିସ ଏ ବାବଦରେ ଦେଇଛି କି?
ହଁ, ନିଶ୍ଚିତ ଭାବେ ଯୋଉମାନଙ୍କୁ ୬ ଜଣଙ୍କୁ ଆଣି ପଚରା ଉଚରା କରୁଛନ୍ତି, ଏମାନେ ହିଁ ସମ୍ପୃକ୍ତ ଥିବା ପୋଲିସ କହୁଛି ଏବଂ ଅନ୍ୟ ଆଉ କେତେ ଜଣ ମଧ୍ୟ ଅଛନ୍ତି ଯୋଉମାନେ କି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଓକେ, ଆଉ ଏକ କଥା, ପରିବାର ଲୋକ କଣ କହିଛନ୍ତି ଯେ କିଛି ଶତ୍ରୁତା କାହା ସହିତ ରହିଥିଲା କି ତାଙ୍କର? ଏ ବାବଦରେ ସେମାନେ କିଛି ସ୍ପଷ୍ଟ ସୂଚନା ଦେଇଛନ୍ତି କି ପୋଲିସ ଯେତେବେଳେ କି ତାଙ୍କୁ ପଚରା ଉଚରା ନିହାତି ଭାବେ କରିଥିବ?
ନା, କୌଣସି ଯୋଉ ମହିଳା, ମୃତ ମହିଳା ରମ୍ଭା ନାୟକ ତା କିମ୍ବା ତାଙ୍କ ପରିବାରର ଏମାନଙ୍କ ସହିତ କୌଣସି ଶତ୍ରୁତା ନଥିଲା। ଯେହେତୁ ଏମାନେ ଗରିବ ଲୋକ, ଏମାନେ ଗାଈ ଚରେଇକି ମାନେ ଦେବଗଡ଼ ଜିଲ୍ଲାରେ ହିଁ ଏମାନେ ରହୁଥିଲେ ଏବଂ ଯେହେତୁ ମାନେ ଚାଉଳ ପାଳିଥିଲା, ଇଏ ଆସିଥିଲେ ଚାଉଳ ନେବା ପାଇଁ।
ଓକେ, ସେମାନଙ୍କୁ ଯୋଉ ପଚରା ଉଚରା ବର୍ତ୍ତମାନ ଜାରି ରଖିଛି ୬ ଜଣଙ୍କୁ, କିଛି ତଥ୍ୟ ହାସଲ କଲାଣି ପୋଲିସ?
ସେ ବିଷୟରେ ପୋଲିସ କିଛି, ଯେହେତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ତେଣୁ ପୋଲିସ ଏ ବିଷୟରେ କିଛି ମୁହଁ ଖୋଲୁ ନାହିଁ।
ଓକେ, ଏ ଘଟଣାକୁ, ଏ ପୁରା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି ଅକ୍ଷୟ?
ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଯେହେତୁ ଇଏ ଗୋଟେ ଅମାନୁଷିକ ଏବଂ ବିଭତ୍ସ ହତ୍ୟାକାଣ୍ଡ, ଏଭଳି ଅଭିଯୁକ୍ତ ମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ବର୍ତ୍ତମାନ ସାଧାରଣ ଯୋଉମାନେ ଅଛନ୍ତି ଅଞ୍ଚଳବାସୀ, ସେମାନେ ଦାବି କରୁଛନ୍ତି। ପ୍ରିୟଙ୍କା।
ଓକେ, ଧନ୍ୟବାଦ। ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ଘଟଣାଟି କ'ଣ ରହିଥିଲା ବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ରହିଥିଲେ। ୬ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା ମଧ୍ୟ କରା ଜାରି ରହିଛି। ତା ସହିତ ଆଉ କେଉଁ କିଏ ସମ୍ପୃକ୍ତ ରହିଥିଲେ ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।